ଆଜି ମନେ ପଡ଼ନ୍ତି ସେହି ସହିଦ ମତ୍ସ୍ୟଜୀବୀ, ଯେଉଁ ମତ୍ସ୍ୟଜୀବୀ ଚିଲିକା ପାଇଁ ସହିଦ ହୋଇଥିଲେ। ଚିଲିକା ହେଉଛି କେବଳ ମତ୍ସ୍ୟଜୀବୀମାନଙ୍କର। ଆମ ଚିଲିକାକୁ କେହି ଯଦି ଆମମାନଙ୍କ ଠାରୁ ଛଡ଼ାଇ ନେବାକୁ ଚେଷ୍ଟା କରିବ, ତେବେ ଆମେ ଲଢ଼େଇ କରିବୁ। ନିଜର ହକ୍ ପାଇଁ କେବେ ବି ପଛଘୁଞ୍ଚା ଦେବୁ ନାହିଁ। ଦରକାର ପଡ଼ିଲେ ଚିଲିକା ପାଇଁ ଜୀବନ ମଧ୍ୟ ଦେବୁ। ଚିଲିକାରେ ମତ୍ସ୍ୟଜୀବୀ ଓ ଅଣ ମତ୍ସ୍ୟଜୀବୀଙ୍କ ମଧ୍ୟରେ ଚିଙ୍ଗୁଡ଼ି ଘେରି ପାଇଁ ବିବାଦ ହେଲା। ବିବାଦ ଏତେ ଭୟଙ୍କର ହେଲା ଯେ ପୋଲିସ ଗୁଳିକାଣ୍ଡ କରିବା ପାଇଁ ପଡ଼ିଲା। ଆଉ ଏଥିରେ ୫ ଜଣ ମତ୍ସ୍ୟଜୀବୀ ସହିଦ ହୋଇଥିବା ବେଳେ କେତେକ ମତ୍ସ୍ୟଜୀବୀ ଘାୟଲ ହୋଇଥିଲେ। ସେହି ସହିଦ ମତ୍ସ୍ୟଜୀବୀମାନଙ୍କୁ ମନେ ପକାଇ ମତ୍ସ୍ୟଜୀବୀମାନେ ସହିଦ ଦିବସ ପାଳନ କରୁଛନ୍ତି। ଚିଲିକା ଉପରେ ନିର୍ଭର କରି ମତ୍ସ୍ୟଜୀବୀମାନେ ସେମାନଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି। ଚିଲିକା ମଧ୍ୟରେ କେତେକ ଅଣ ମତ୍ସ୍ୟଜୀବୀ ଜବରଦସ୍ତ ପ୍ରବେଶ କରି ଜବରଦଖଲ କରି ଚିଙ୍ଗୁଡ଼ି ଚାଷ କରି ମାଫିଆରାଜ ଚଳାଇବା ଯୋଗୁଁ ମତ୍ସ୍ୟଜୀବୀମାନେ ଏହାକୁ ବିରୋଧ କଲେ, ଯାହାକୁ ନେଇ ମତ୍ସ୍ୟଜୀବୀ ଅଣ ମତ୍ସ୍ୟଜୀବୀମାନଙ୍କ ମଧ୍ୟରେ ବିବାଦ ହୋଇଥିଲା। ଏହି ବିବାଦ ଉଗ୍ରରୂପ ଧାରଣ କରିବାରୁ ମତ୍ସ୍ୟଜୀବୀମାନଙ୍କ ମୁହଁ ବନ୍ଦ କରିବା ପାଇଁ ପ୍ରଶାସନ ପକ୍ଷରୁ ପୋଲିସ ମାଧ୍ୟମରେ ମତ୍ସ୍ୟଜୀବୀମାନଙ୍କ ଉପରେ ଗୁଳିକାଣ୍ଡ କରାଗଲା। ଏଥିରେ ୫ ଜଣ ମତ୍ସ୍ୟଜୀବୀ ମୃତ୍ୟୁବରଣ କରିଥିଲେ। ଏଭଳି ଘଟଣା ଆଜକୁ ୨୫ ବର୍ଷ ପୂର୍ବେ ଏହି ଦିନ ମନେ ପକାଇଥାଏ। ଏଭଳି ଘଟଣା ଆଜକୁ ୨୫ ବର୍ଷ ପୂର୍ବେ ଆଜିର ଦିନରେ ଘଟିଥିଲା। ସେଦିନ ଥିଲା ୧୯୯୯ ମସିହା ମେ ମାସ ୨୯ ତାରିଖ ଓ ସ୍ଥାନ ଥିଲା ଖୋର୍ଦ୍ଧା ଜିଲ୍ଲାର ସରଣ ଗ୍ରାମର ଘୋଡ଼ା ଦୌଡ଼ ପେଣ୍ଠ। ସରଣ ଗ୍ରାମର ଚିଲିକା କୂଳରେ ରହିଛି ଏକ ଘୋଡ଼ା ଦୌଡ଼ ପେଣ୍ଠ। ଯେଉଁ ୫ ଜଣ ମତ୍ସ୍ୟଜୀବୀ ପୋଲିସ ଗୁଳିରେ ମତ୍ସ୍ୟଜୀବୀମାନଙ୍କ ପାଇଁ ମୃତ୍ୟୁବରଣ କରିଥିଲେ, ସେମାନଙ୍କ ସ୍ମୃତିରେ ଚିଲିକା ମତ୍ସ୍ୟଜୀବୀ ମହାସଂଘ ପକ୍ଷରୁ ଆଜିର ଦିନକୁ ସହିଦ ଦିବସ ଭାବେ ପାଳନ କରାଯାଉଛି। ସହିଦ ତଥା ମୃତ ମତ୍ସ୍ୟଜୀବୀମାନେ ହେଉଛନ୍ତି ପ୍ରମିଳା ବେହେରା, ବାଞ୍ଛାନିଧି ବେହେରା, ଲିଙ୍ଗରାଜ ବେହେରା, ଭୂଷଣ୍ଡପୁର ଗ୍ରାମର ସୁଦର୍ଶନ ବେହେରା ଓ ଦିଗମ୍ବର ବେହେରା। ସେତେବେଳେ ଏହି ଘଟଣା ସାରା ଭାରତବର୍ଷରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଥିଲା। ଆଜି ଚିଲିକା ମତ୍ସ୍ୟଜୀବୀ ମହାସଂଘ ପକ୍ଷରୁ ସରଣ ଗ୍ରାମରେ ନଗର କୀର୍ତ୍ତନ କରାଯିବା ପରେ ସହିଦ ମତ୍ସ୍ୟଜୀବୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା।